ସ୍ୱାମୀ ମୋ ଇଜ୍ଜତକୁ ସନ୍ଦେହ କରୁଛନ୍ତି। ମୁଁ ସହିପାରିବିନି ଠାକୁରେ, ନା। ଆଜି ଏ ମନ୍ଦିର ବେଢ଼ାରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଁ।
ହେ ଠାକୁରେ, ଏ ସମସ୍ୟାର ସମାଧାନ କରାଇବା ପାଇଁ ମତେ ପୂଜା ସହିତ ଦେଖା କରେଇ ଦିଅ, ଦେଖା କରେଇ ଦିଅ। ମୁଁ ତାକୁ ପଚାରିବି।
ପ୍ରିୟା, ପ୍ରିୟା, ତୁ ଆସିଛୁ?
ଡାକନା ମତେ। ସେଇଦିନ ତୋ ସାଙ୍ଗ ମରିଯାଇଛି, ଯୋଉ ଦିନଠାରୁ ମୋ ସ୍ୱାମୀକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ।
ନାଇଁ ଲୋ ପ୍ରିୟା, ହେ ପ୍ରିୟା, ତୁ ବି ତୋ ଭାଇ ଭଳି ମତେ ସନ୍ଦେହ କଲୁ।
ଏ ଏକଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ପ୍ରିୟା,
ମୋ ଭାଇ ଏ ସାମ୍ନାରେ ଧରା ପଡ଼ିଗଲା ପରେ ପ୍ରିୟା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି?
ହେ ପ୍ରିୟା, ପ୍ରଚଣ୍ଡ ବେଗରେ ବହି ଆସୁଥିବା ଜଳରାଶିକୁ ଦେଖି ଜଙ୍ଗଲର ଗଛ ଗୁଡ଼ାକ ଖୁବ ଆନନ୍ଦରେ ନାଚି ଉଠନ୍ତି ଆଉ ମନେ ମନେ ଭାବନ୍ତି, ପାଣି ତାଙ୍କ ପାଖକୁ ଆସୁଛି ତାକୁ ବଞ୍ଚେଇବା ପାଇଁ, ତାଙ୍କର ଆଉ କିଛି ଅସୁବିଧା ହବନି। ହେଲେ ପ୍ରଚଣ୍ଡ ବେଗରେ ବହି ଆସୁଥିବା ନଦୀଟା ଗଛ ଗୁଡ଼ାକ ଭସେଇ ନେଇ ସମୁଦ୍ର ଅଥଳ ଜଳରାଶିରେ ମିଶେଇ ଦିଏ। ବିଚାରୀ ଗଛ କିଛି ବୁଝିପାରେନି।
ଏ, ସେ କାହାଣୀ ଶୁଣିବା ମୋର ଦରକାର ନାହିଁ। ଏମିତି କାହାଣୀ ମୁଁ ଅନେକ ଶୁଣିଛି।
ପ୍ରିୟା,
ଠାକୁରଙ୍କର ଦୟା ଅଛି ବୋଲି ତୋ ସହିତ ମୋର ଆଜି ଦେଖା ହେଇଗଲା।
ପ୍ରିୟା,
ଶୁଣ, କଲେଜରେ ମୁଁ ତତେ ଅନେକ ସାହାଯ୍ୟ କରିଛି, ତା ଋଣ ତୁ ମତେ ଶୁଝି ପାରିବୁ କହ?
ହଁ ଲୋ ପ୍ରିୟା, ତୁ ମୋ ପାଖରୁ କଣ ଚାହୁଁଛୁ କହ।
ତୁ ମୋ ହାତ ଉପରେ ହାତ ରଖି କଥା ଦେ ସାଙ୍ଗ, ମୁଁ ଯାହା କହିବି ତୁ ରଖିବୁ ତ?
ହଁ ଲୋ ପ୍ରିୟା, ଭଗବାନଙ୍କୁ ସାକ୍ଷୀ ରଖି ଆଉ ତୋ ହାତ ଉପରେ ହାତ ରଖି ମୁଁ ଶପଥ କରି କହୁଛି ଲୋ ପ୍ରିୟା, ତୁ ମତେ ଯାହା ମାଗିବୁ ମୁଁ ଦେବି। ଯଦି ମୋ ଜୀବନଟା ମାଗିଦେବୁ ନା, ମୋ ଜୀବନଟା ବି ତୋତେ ଦେଇଦେବି ଲୋ ପ୍ରିୟା। କହ ପ୍ରିୟା, ତୁ କଣ ଚାହୁଁଛୁ?
ତୁ ମୋ ସ୍ୱାମୀକି ମତେ ଫେରେଇ ଦେ। ଏଇ, ମୁଁ ତତେ ହାତ ଯୋଡୁଛି ଲୋ, ମୁଁ ତତେ ଖାଲି ମତେ ଭିକ ମାଗୁଛି, ତୁ ମୋ ସ୍ୱାମୀକି ମତେ ଫେରେଇ ଦେ।
ହେ ଭଗବାନ,
ଏଇ ସାଙ୍ଗ, ତୁ ମୋ ହାତ ଉପରେ ହାତ ରଖି କଥା ଦେଇଛୁ, ତୁ ମୋ ସ୍ୱାମୀକୁ ଫେରେଇ ଦେ, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ।
ପାରିବିନି ପ୍ରିୟା, ସହିପାରିବିନି ମୁଁ। ବାବାଙ୍କ ନୀତିକୁ ଚାହିଁ ଶପଥ କରି କହୁଛି ଲୋ ପ୍ରିୟା, ତୋ ସ୍ୱାମୀ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ସେ ମୋର ଆଉ ଗୋଟେ ଭାଇ।
ୟାଠାରୁ ବଡ ଶପଥ ଏ ଦୁନିଆରେ କିଛି ନାହିଁ ରେ ପ୍ରିୟା।
ଜୀବନ ଭାଇ,
ମଣିଷ ପାଇଁ ଯେତେବେଳେ ଚାରିପଟ ରାସ୍ତାଟା ବନ୍ଦ ହେଇଯାଏ, ସେତେବେଳେ ସେ ମଣିଷଟା ଗୋଟେ ଅଥର୍ବ ପଙ୍ଗୁ ପାଲଟି ହେଇଯାଏ। ମୋ ପୂଜାର ଅବସ୍ଥା ଠିକ ସେଇଆ।
ଜୀବନ ଭାଇ,
ତ ଜୀବନ ଭାଇ କହୁଛି ରେ ପ୍ରିୟା, ମୁଁ ଚାହୁଁନି ମୋ ଭଉଣୀମାନଙ୍କ ସୁଖର ସଂସାରଟା ଉଜୁଡ଼ି ଯାଉ ବୋଲି।
ଜୀବନ ଭାଇ,
ତମେ ଦୁଇ ଜଣ ଥରେ ମାତ୍ର ସ୍ନେହ ମମତାରେ ବାନ୍ଧି ହେଇଗଲା ପରେ ଦେଖିବ ତମ ମନ ଭିତରେ ଥିବା ସବୁ ଅମ୍ଳତା ଦୂର ହେଇଯିବ।
ଜୀବନ ଭାଇ,
ଏ ପ୍ରିୟା, ଆରେ ତୁ ପୂଜାକୁ ଥରେ ସାଙ୍ଗ ବୋଲି ଡାକ, ଡାକ ପ୍ରିୟା, ଆରେ ତୁ ପୂଜାକୁ ଥରେ ସାଙ୍ଗ ବୋଲି ଡାକ।
ସାଙ୍ଗ, ସାଙ୍ଗ, ଏସବୁ କଣ ହେଇଗଲା ଲୋ ସାଙ୍ଗ? ଏଥିପାଇଁ ଦାୟୀ କିଏ?
ମୋ ଯୋଗ୍ୟ ମନ ବଡ ଭାଇ।
ରୋହିତ, ତମେ ତାମାନେ ତମେ
ମରିନି, ଏପର୍ଯ୍ୟନ୍ତ ବଞ୍ଚିଛି। କେମିତି ବଞ୍ଚିଲି, କେଉଁ ପରିସ୍ଥିତିରେ ବଞ୍ଚିଲି, ସବୁ କଥା ଜୀବନ ଭାଇ ଆଗରେ କହିସାରିଲେ ବି ତମର ଜାଣିବା ଦରକାର।
ତାହେଲେ ଏକଥା କିଛି କହୁନ କାହିଁକି?
ମୁଁ ମ୍ୟାରେଜ କରିଥିଲେ ତୁମେ ହେଇଥାନ୍ତ ସେ ଘରର କୂଳ ବୋହୂ। ଛପନ ଛପନର ସବୁ କଥା ଫ୍ଲାସ୍ କରିଦବ ବୋଲି ମୋ ଭାଇ ସେ ବାହାରକୁ ବିରୋଧ କଲା। କଥା ବଚସା ଭିତରେ ଛପନ ଛପରା ମତେ ହାଣିଦେଲା।
ହଁ, ରୋହିତର ପୋଷ୍ଟମର୍ଟମ ବେଳେ ସେ ବଞ୍ଚିଥିବା ଜାଣି ଇନ୍ସପେକ୍ଟର ମେଘନାଥ ଚୌଧୁରୀ ତାକୁ ମେଡିକାଲ ଆଡମିସନ କଲେ ଆଉ ରୋହିତକୁ ଆମର ବଞ୍ଚେଇ ଦେଇଥିଲେ।
ଖାଲି ସେତିକି ନୁହେଁ, ଦୀପକ ମର୍ଡର କେସଟାକୁ ପୁରୀ ଉଠିଗଲା।
ରୋହିତ,
ଫିଙ୍ଗର ପ୍ରିଣ୍ଟରୁ ପ୍ରମାଣିତ ହେଲା ଯେ ପ୍ରକୃତ ଆସାମୀ ଛପନ ଛାବରା ଗୋଟିଏ ମର୍ଡରର।
ତାହେଲେ ସେ ହେଇନି କଣ ପାଇଁ?
ତାହେଲେ ରୋହିତ, ଏକଥା ତମେ ପୋଲିସରେ ଜଣାଉନ କାହିଁକି?
ମୂର୍ତ୍ତି ଚୋରି ରାକେଟକୁ ଧରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ସକ୍ରିୟ ହୋଇ ଉଠିଛି ଆଉ ଖୁବ କମ ଦିନ ଭିତରେ ସମସ୍ତେ ଆରେଷ୍ଟ ହେବେ।
ହଁ, ମୁଁ ଏବେ ଦୀପକ ଘରକୁ ଯିବି ଆଉ ଦୀପକ ନିଜେ ଆସି ଆମ ପ୍ରିୟାକୁ ତା ଘରକୁ ନେଇଯିବ।
ଆଉ ମୋ ପୂଜା?
ପୂଜା ପାଇଁ ଚନ୍ଦନ ପାଖକୁ ମୁଁ ଯିବି। ଛପନ ଛପନ ଅନ୍ଧବିଶ୍ୱାସ ଭୂତଟାକୁ ଚନ୍ଦନ ମୁଣ୍ଡରୁ ମୁଁ ବାହାର କରିଦେବି। ଆଉ ତାପରେ ତୁ ଦେଖିବୁ ପୂଜା, ଚନ୍ଦନ ନିଜେ ଆସି ଜୀବନ ଭାଇ ପାଖରୁ ତତେ ପାଛୁଡ଼ି ନବ।
ହଁ ଭଉଣୀ, ରୋହିତ ଠିକ କଥା କହୁଛି।
ରୋହିତ, ରୋହିତ,
ରୋହିତ ନୁହେଁ, ରୋହିତ ଭାଇ ବୋଲି ଡାକ।
ରୋହିତ ଭାଇ,
ତୁ ମୋ ଉପରେ ବିଶ୍ୱାସ ରଖ, ଆମେ ପରା ଅଛୁ ଜଗା ବଳିଆ ଦୁଇ ଭାଇ ତମ ଦୁଇ ଭଉଣୀଙ୍କ ପାଇଁ। ଆରେ ପ୍ରିୟା, ଆରେ ଠିଆ ହେଇଛୁ କଣ? ତୁ ପରା ତୋ ବାପ ଘରକୁ ଯିବୁ। ଆରେ ଆ।
ପୂଜା, ମୁଁ ଆସୁଛି ଲୋ ପୂଜା। ମୋ ଭାଇ ଆସିବା ମାତ୍ରକେ ତମେ ଶୀଘ୍ର ବାହାରି ପଡ଼ିବ, ହେଲା? ଜମା ବି ମନ ଦୁଃଖ କରିବନି କି ଅଭିମାନ କରିବନି। ମୁଁ ଆସୁଛି।
ଏ ଭାଇ, ତୁମେ ଦେଖିଲ ନା ମୋ ପ୍ରିୟଟା କେତେ ଖୁସି ହେଇଗଲା।
ହେ ଭଗବାନ, ଏତେ ଦିନ ପରେ ମୋ ପୂଜା ମୁହଁରେ ଟିକେ ହସ ଦେଖିବାକୁ ମିଳିଛି। ହେ ପୂଜା, ଆଲୋ ତ ଚନ୍ଦ୍ରୋଦୟ ମୁହଁରେ ଟିକେ ହସି ଦେ।
ଭାଇ,
ପୂଜା, ହଉ ହେଲା, ମୁଁ ଏବେ ଦୀପକ ଘରକୁ ଯାଉଛି। ଚନ୍ଦନ ଆସିଲେ ତୁ ତାଙ୍କ ସହିତ କଥା ହବୁ। ମୁଁ ଏ ଗଲି ଆଉ ଆସିଲି, ତୁ ଶୀଘ୍ର ଘରକୁ ଚାଲିଯିବୁ।
ହଁ ଭାଇ। ହେ ବାବା ବାଙ୍କନିଧି, ସତରେ ତୁମେ ଆଜି ମୋ ଡାକ ଶୁଣିଛ। ତୁମେ ହଉଛ ପରମ ବୈଷ୍ଣବ, ତୁମେ ହଉଛ ଶିବ, ତୁମେ ହଉଛ ନିରାକାର। ତମ ପାଇଁ କରିବି ମୁଁ 1600 ସୋମବାର।
ଝିଅ ଯଦି ହେବ ମୋ ପୂଜା ମା ଭଳିଆ ଝିଅ ହବ।
ମଉସା, ତମେ?
କାନ ପବିତ୍ର ହେଇଗଲେ ରେ ମା। ହଉ ହଉ, ଛାଡ଼ ସେ କଥା ମା। ହେଲେ ଜୀବନ କାହା ଘରକୁ ଯିବ ବୋଲି କହୁଥିଲା? ଯା ଶଳା, ଠିକ ସମୟରେ ମୁଣ୍ଡଟା କାମ କରୁନି ଆଉ।
ଦୀପକ ଭାଇଙ୍କ ଘରକୁ ଯାଇଛନ୍ତି ଭାଇ।
ହଁ, ଦୀପକ ଘରକୁ। ମତେ କହିଲା, ମଉସା ତମେ ତ ଗାଡ଼ିରେ ଯାଉଛ, ବୁଝିଲ କି, ଗାଡ଼ିରେ ତମେ ଯାଉଛ, ହେଲେ କଥା କ'ଣ କି ମା, ଗୋଡ଼ଟା ଟିକେ ଚୋଟା ହେଇଯାଇଛି। ମତେ କହିଲା ଟିକେ ଗାଡ଼ିରେ ସାଙ୍ଗ ଘରକୁ ଯାଉଛ ତ ତାକୁ ନେଇଯିବ ସାଥିରେ। ହଉ ମା, ଆ ଯିବା ଆମେ ଆ।
ମଉସା, କିନ୍ତୁ
ଏ ମା, ତୁ ଚିନ୍ତା କରୁଛୁ କ'ଣ ପାଇଁ? ମୁଁ କହୁନି, ତୋ ଭାଇ କହିଛି। ଆ ଯିବା, ଆ ମୋ ସାଙ୍ଗେ ଆ।
ମଉସା।
ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ବୁଝିବି? ବାହାର ସେ କଥା ପରେ, ସିଏ ଏଠୁ ଏବେ ଯିବ। ଆରେ ଏଇ ମୁହୂର୍ତ୍ତରେ ଯିବ।
ସେ ଆପଣଙ୍କ ପୁଅ।
ପୁଅ? ଆରେ କିଏ ପୁଅ? ସେଇଟା ଗୋଟେ ବାଟ ସାଉଣ୍ଡା ପୁଅ। ଜାଣିଛୁ? ଆରେ ଜାଣିଛୁ ସେ କଣ କରିଛି?
କଣ କରିଛି ଦୀପକ?
ଆରେ ସାନ ବୋଉର ଭାଉଜ ସହିତ ଏ କୁଳାଙ୍ଗାର କୁଆଡେ ସମ୍ପର୍କ ଅଛି।
ଏସବୁ ମିଛ, ଏସବୁ ଭୁଲ।
ଆରେ ଯଦି ମିଛ, ଯଦି ଭୁଲ, ତାହେଲେ ତୋ ସ୍ତ୍ରୀ କାହିଁ ଘର ଛାଡ଼ି ଚାଲିଗଲା? ଆରେ ଉତ୍ତର ଦେ, ଠିଆ ହେଲୁ କାହିଁକି?
ଏ ଦୀପକ, ଆରେ ତୁ ନୀରବ ରହୁନା ରେ। ମୁଁ ଜାଣେ ଚନ୍ଦନରେ କଳଙ୍କ ଥାଇପାରେ, ହେଲେ ମୋ ଭାଇକୁ କେବେ କଳଙ୍କ ସ୍ପର୍ଶ କରିପାରିବୁନି। ଆରେ ସତ କଥାଟା ବାପାଙ୍କ ଆଗରେ କହ। ଆରେ କହ ଦୀପକ, କହ।
ଭାଇ, ପୂଜାକୁ ଚନ୍ଦନ ଘରୁ ବାହାର କରିଦେଇଛି। ଚନ୍ଦନକୁ ବୁଝେଇବା ପାଇଁ ପୂଜା ମତେ ଫୋନ କରି ଡାକିଥିଲା।
ଆଉ ତାପରେ?
ପୂଜା ପାଖରୁ ସବୁ କଥା ଶୁଣି ସାରିବା ପରେ ପୂଜାକୁ ମୁଁ ସାନ୍ତ୍ୱନା ଦେଇଥିଲି। ପୂଜା ମୋ ଆଗରେ କାନ୍ଦି କାନ୍ଦି କହିଲା, ମୋ ଝଡ଼ ସଂସାରକୁ ସଜାଡ଼ି ଦିଅ ଦୀପକ ଭାଇ। ବଡ଼ ଭାଇ ହିସାବରେ ମୁଁ ତାକୁ କୋଳେଇ ନେଇଥିଲି। ଏଇ ଠିକ ସମୟରେ ଚନ୍ଦନ ପହଞ୍ଚି ଆମ ଦୁଇ ଜଣଙ୍କୁ ସନ୍ଦେହ କଲା। ତମେ କୁହ ଭାଇ, ଏଥିରେ ମୋର ଭୁଲ ରହିଲା କୋଉଠି?
ଭୁଲ ଅଛି। ତୋର ପ୍ରଥମେ ଜାଣି ଦରକାର, ତୋର ପୁଣି ସଂସାର ଅଛି, ତୋର ପୁଣି ସ୍ତ୍ରୀ ଅଛି।
ବାପା,
ଏଥିରେ ଦୀପକର ଦୋଷ କଣ ବାପା?
ଆରେ ଦୋଷ ଅଛି। ଶୁଣ, ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ସେ ଜାଣିବା ଦରକାର ତାର ପୁଣି ସଂସାର ଅଛି। ଏ ଆଉ ଠିଆ ହେଲୁ କାହିଁ? ବାହାରେ ଘରୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ବୁଝିବି? ଆରେ କଣ ତୁ ମତେ ବୁଝେଇବୁ?
କଣ ହବ କିଛି ଜାଣିପାରୁନ। ସେଦିନ ଯେମିତି ମୋ ଭାଇକୁ ଜୋତାରେ ପିଟିବା ପାଇଁ ବାଧ୍ୟ କରିଥିଲ, ଠିକ ସେମିତି ସେ ଝିଅକୁ ଡାକ, ମୋ ଆଗରେ ସେ ଦୀପକକୁ ପିଟିବ। ଏଇ, ଗର୍ଜନ କରନି, ନହେଲେ ଘରଟାକୁ ମୁଁ ନିଆଁ ଲଗେଇଦେବି।
ତମେ ଗୋଟାଏ କଥା ଭୁଲି ଯାଉଛ ନନ୍ଦିନୀ।
ତମେ ବିଶ୍ୱାସ କର ଭାଉଜ, ଏଇ ସାମାନ୍ୟ ଯଥେଷ୍ଟ ଭୁଲ ପାଇଁ ମୁଁ ଅନେକ ଶାସ୍ତି ପାଇସାରିଲିଣି।
ଆଉ ସେଦିନ ମୋ ଭାଇ କି ଦୋଷ କରିଥିଲା ମୋ ଭାଇ?
ତମେ ଗୋଟାଏ କଥା ଭୁଲି ଯାଉଛ ନନ୍ଦିନୀ, ତମ ଭାଇ ଗୋଟେ ରାକ୍ଷସ ହେଲେ ମୋ ଭାଇ ଗୋଟେ ଦେବତା, ଆଉ ତମ ଭାଇ ଗୋଟେ ନର୍ଦ୍ଦମାର କୀଟ। Just you shut up.
ଚୁପ୍ ହେଇଯା ରେ, ଚୁପ୍ ହେଇଯା।
ଶୁଣ, ଏ ଘରର ମୁରବୀ ହଉଛନ୍ତି ତମ ବାପା, ତେଣୁ ବିଚାରଟା ତାଙ୍କ ଉପରେ ନିର୍ଭର କରୁଛି।
ହଁ ବାପା, ଆପଣଙ୍କୁ ବିଚାର କରିବାକୁ ପଡିବ। ଦୀପକର ଏଇ ସାମାନ୍ୟ ଟିକେ ଭୁଲ ପାଇଁ ତାର କଣ କରିବା ଉଚିତ?
ବିଚାର କରିବି। ଏ ବିଚାରକୁ ତମେ ମାନେ ସମସ୍ତେ ମାନିବାକୁ ବାଧ୍ୟ।
ହଁ ବାପା।
ଏ ଘର ମୁରବୀ ହିସାବରେ ମୋର ବିଚାର କରିବା ଉଚିତ। ଆଉ ସମସ୍ତ ଘଟଣାକୁ ଅନୁଧ୍ୟାନ କଲା ପରେ ଏଇ ସିଦ୍ଧାନ୍ତ ମୁଁ କଲି ଯେ ତମେ ଦୁଇ ଭାଇ ଏବେ ଚନ୍ଦନ ଘରକୁ ଯିବ, ଚନ୍ଦନକୁ ଭୁଲ ମାଗି ମୋ ବୋହୂକୁ ଘରକୁ ନେଇ ଆସିବ। ଆରେ ଯା, ଆଉ ଠିଆ ହେବ କାହିଁ?
ଆରେ ଦୀପକ, ଆଉ ଠିଆ ହେଲୁ କାହିଁକି?
ଭାଇ
ଚାଲ ଯିବା।
ଆସ ଭାଇ।
ହେ ଜଗନ୍ନାଥ, ତୁମକୁ କିଛି ମାଗିନି ଠାକୁରେ, ଖାଲି ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ପୁଅ ବୋହୂର ସଂସାରକୁ ତୁମେ ସଜାଡ଼ି ଦିଅ ଠାକୁରେ, ତୁମେ ମୋ ପୁଅ ବୋହୂର ସଂସାରକୁ ସଜାଡ଼ି ଦିଅ।
ହଁ,
ବୋହୂ, ଆରେ ମା, ତମେ ପୁଣି କୁଆଡ଼େ ବାହାରିଲ?
ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ନାଇଁ ମା, ମାରେ, ସଂସାର ଭିତରେ ଅନେକ କିଛି ଘଟଣା ଘଟେ, ତାହା ପୁଣି ସମାଧାନ ହେଇଯାଏ। ତମେ ବାହାରକୁ ଯାଅନି ରେ ମା।
ହେ, ଏସବୁ ମୂଲ୍ୟହୀନ କଥା ଶୁଣିବା ପାଇଁ ମୁଁ ପସନ୍ଦ କରେନି।
ଏ ରୁହ ମା। ମାରେ, ତମେ ଶାଶୁ ଘର ଝିଅ, ଥରେ ପଦାକୁ ଗୋଡ଼ ଚାଲିଗଲେ ଆଉ ତାକୁ ଫେରେନି ରେ ମା। ମା, ଆରେ ମୁଁ ତମ ହାତ ଧରୁଛି ମା।
ଏଇ, ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି ମୋ ହାତ।
ନା ମା, ତମେ ଭିତରକୁ ଚାଲ। ନାଇଁ ମା, ଆରେ ତମେ ଭିତରକୁ ଚାଲ।
ଆରେ ଛାଡ଼ କହୁଛି।
ଆରେ ମା ନା।
ମଉସା, ଭଲ ପୁଅ ଦିଟା ଜନ୍ମ କରିଛ, ଗୋଟେ ଶୁମ୍ଭ ଆଉ ଗୋଟେ ନିଶୁମ୍ଭ। ଆରେ ତମେ ଘରେ ନଥିଲା ବେଳେ ମତେ ଜୋତାରେ ପିଟିବାକୁ ବି ପଛେଇଲେ।
ଦେଖ ବାପା, ମୁଁ ନଥିଲା ବେଳେ ଯାହା ସବୁ ଘଟି ଯାଇଛି ତାକୁ ତମେ ଭୁଲି ଯାଅ।
କେମିତି ଭୁଲିବି? ଏକ ଏକ କରି 56 ଛାପ ଲାଗିଛି ବୋଲି ନାଁଟା ପରା ମୋର 56 ଛାବରା। ଭୁଲିବା ଇତିହାସଟା ମୋ ଜାତକରେ ନାହିଁ।
ସବୁଠୁ ଭଲ ହବ ତମେ ଏ ଘର ଛାଡି ଚାଲିଯା।
ଏ ବୁଢା, ତୋର ଠାରୁ ସବୁଠୁ ଭଲ ହବ ତୋ ଦି ପୁଅକୁ ଧରି ଏ ଘର ଛାଡି ଚାଲ।
ବୋହୂ,
ଆଉ ତା ନହେଲେ
ତା ନହେଲେ କଣ କରିବ ତମେ? ତମେ ମତେ ଧମକ ଦଉଛ?
ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି।
ବୋହୂ, ତମେ ସୀମା ଟପି ଯାଉଛ ବୋହୂ।
ଏ ବୁଢା, ପାଟି ଚୁପ୍ କର କହୁଛି।
ଦେଖ ଭାଇ, ବୁଢାକୁ ଦେଖ, ଦେଖ ଏ ବୁଢାକୁ ଟିକେ ଦେଖ।
ବୁଝିଲୁ ନନ୍ଦିନୀ, ଗଛର ମୂଳଟା ଟାଣ ଅଛି ବୋଲି ଡାଳ ପତ୍ର ଗୁଡାକ ଫଡ ଫଡ ହଉଛି।
କଣ ଭାଇ,
ତାମାନେ
ଗଛର ମୂଳଟାକୁ କାଟିଦେଲେ
ବଢିଆ ହବ।
ତାମାନେ ତମେ ମତେ ଧମକ ଦଉଛ?
ତା ମାନେ ତତେ ଏଇଠି ମର୍ଡର କରିବି, ମର୍ଡର।
ନାଇଁ ହେବା, ଆରେ ବା, ହାତ ଧରୁଛ ବା, ବଞ୍ଚେଇ ଦେ ବା, ତମେ ମତେ ବଞ୍ଚେଇ ଦେ।
ପୁଅ ପାଇଁ ବାପା ବେକ ଦେଖେଇ ଦିଏ। ଯାଅ, ବେକ ଦେଖେଇ ଦେବ, ଯାଅ।
ନନ୍ଦିନୀ, ଆରେ ଆଉ ଛିଡା ହେଇ ରହିଲ କାହିଁ?
କଣ ହେଲା? କଣ କରିବି?
ଆରେ ଟଙ୍କା ପଇସା ସୁନା ଗହଣା ସବୁ ଆଣିଛ ତ?
ଆଣିଛି ମାନେ ଏଇଥିରେ ସବୁ ରଖିଛି।
ଏଇ ଦେଖ, ସେପଟରୁ କିଏ ଜଣେ ଆସୁଛି। ଭିତର ପଟୁ କବାଟ ବନ୍ଦ କରିଦେଇ ଆମେ ବାହାରକୁ ଚାଲିଯିବା।
ଚାଲ ଭାଇ, ଚାଲ।
ଚାଲ ନନ୍ଦିନୀ।
ମାନସ, ଏ ଦୀପକ, ମାନସ, ଦୀପକ, ଆରେ କୁଆଡ଼େ ଗଲ? ଏ ମାନସ, ଦୀପକ, ମଉସା, ଆପଣ ଏଠି ଶୋଇଛନ୍ତି କାହିଁକି? ଆଉ ଆପଣଙ୍କର କଣ ମୁଣ୍ଡ ବୁଲଉଛି କି? ମଉସା, କଣ ହେଇଛି ମଉସା? ହେ ଭଗବାନ, ମୁଁ ଏବେ କଣ କରିବି? ଆରେ କିଏ କୋଉଠି ଅଛ? ଏ ମାନସ, ଦୀପକ, ଆରେ ଦେଖିବ ଆସ, ଆରେ ଦେଖିବ ଆସ, ମଉସାକୁ କିଏ ମର୍ଡର କରିଦେଇଛି।
ଇଏ ନୁହେଁ ତୁମେ।
ଏଇ ଆପଣ ମତେ ବିଶ୍ୱାସ କରନ୍ତୁ ସାର୍।
ମାନସ ବାବୁ, ସତ୍ୟ ବାବୁଙ୍କୁ ମର୍ଡର କେସ୍ ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି।
ଏଇ ମୁଁ ଆସିଲା ବେଳକୁ ମର୍ଡର ହେଇସାରିଥିଲା।
ଯାହା କହିବା କଥା କୋର୍ଟରେ କହିବେ। Now you are under arrest, Mister Jiban Das. Constable, arrest him.
Sir, Sir, Jiban ଭାଇକୁ ମୁଁ ଜାଣିଛି ସାର୍, ସେ କେବେ ଏମିତି ମର୍ଡର କରିପାରିବେନି।
ହଁ ସାର୍, ଆମ ପରିବାର ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା, ଆଉ ତାକୁ ସମାଧାନ କରିବାକୁ ଆସି ଦେଖିଲା ବେଳକୁ ମଉସାକୁ କିଏ ମାରି ଦେଇଛି। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନିର୍ଦ୍ଦୋଷ।
ଠିକ ଅଛି, ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ନେବା ପର୍ଯ୍ୟନ୍ତ ଆପଣ ଥାନାରେ ରହିବେ।
କିନ୍ତୁ ସାର୍।
ମୁଁ ଯାହା କହୁଛି ସେଇଆ କରନ୍ତୁ। କନେଷ୍ଟବଳ ଦୀପକ ଆଉ ମାନସକୁ ଖବର ଦେଇଦେ।
ସାର୍,
ମୁଁ ଲାଶର ପୋଷ୍ଟମର୍ଟମ ବ୍ୟବସ୍ଥା କରୁଛି। ବି କ୍ୱିକ୍।
Okay sir.
ଜୀବନ ବାବୁ, ଆପଣ ଗାଡ଼ିକି ଆସନ୍ତୁ।
Okay sir.